କିଏ ତମେ?
ଭୂତ, ଭୂତ, ଭୂତ!
ତମେ କିଏ? କ'ଣ ଚାହୁଁଛ?
ଚୁପ୍, ପୁରା ପାଟି ଚୁପ୍, ନହେଲେ ମୋ ବନ୍ଧୁକରୁ ଗୁଳି ବାହାରିବ ଆଉ ତମ ଦିଟାକ ଦେହରୁ ଜୀବନ ଗୁଳି ମାରିଦେବି।
ଡାକ୍ତର ବାବୁ ଏତେ ସମୟ ହେଲାଣି କ'ଣ କରୁଛନ୍ତି?
ଟିକେ ଧୈର୍ଯ୍ୟ ଧର, ଏତେ ବ୍ୟସ୍ତ ହେଲେ କ'ଣ ହବ?
ହଁ, କିନ୍ତୁ ଡାକ୍ତର ବାବୁ ବିକିକୁ ଭିତରକୁ ନେବା ବହୁତ ସମୟ ହେଇଗଲାଣି। ବିକି ଯଦି ସେଠି ରାଗିଯିବ କି ଡରିଯିବ ତାହେଲେ ବହୁତ ଅସୁବିଧା ହେଇଯିବ ଅର୍ଚ୍ଚନା।
ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ଦେଖିବା ବିକି ଠିକ୍ ଅଛନ୍ତି କି ନାହିଁ।
ଠିକ୍ ଅଛି।
ତମେ ମୋ ଚାମ୍ବରରୁ କେମିତି ଆସିଲ?
କହିଲା ଚୁପଚାପ ବସ।
ଭାଉଜ, ଭାଉଜ!
ଇଏ ତ ବିକିଙ୍କ ସ୍ୱର।
ଭୂତ, ଭୂତ!
ବିକି କ'ଣ ପାଇଁ ପାଟି କରୁଛନ୍ତି?
ହଁ, ସେ ବୋଧେ ଡରି ଯାଇଛି। ସେ ଡାକ୍ତର ବାବୁଙ୍କର କିଛି କ୍ଷତି କରିଦେବନି ତ? ବିକି, ବିକି, ଡାକ୍ତର ବାବୁ, ବିକି କାହିଁ? ତା ପାଟି ଏତେ ଜୋରସେ ଶୁଣାଗଲା, ସେ କୁଆଡ଼େ ଗଲା?
ବିକି, ବିକି!
ସେ କିଏ ଜଣେ ବନ୍ଧୁକ ନେଇ ଆସିଥିଲା ଆଉ ବିକିର ମୁଣ୍ଡରେ ଆଘାତ କରି ତାକୁ ଭିଡ଼ି ଭିଡ଼ି ଝରକା ପଟ ଦେଇ ନେଇଗଲା।
ଝରକାକୁ ଛାଡ଼ ଦେ। ଯେ ବିକିକୁ ନେଇଛି ସେ ଝରକାକୁ ବାହାର ବନ୍ଦ କରିଦେଇଛି।
ସାର୍, ସେ କିଏ ଆସିଥିଲା? ବିକିକୁ କିଏ ନେଲା? ସେ କେମିତି ଦେଖାଉଥିଲା?
ମୁଁ ତାର ମୁହଁ ଦେଖିନି। ସେ ମୁଖା ପିନ୍ଧିଥିଲା ଆଉ ବହୁତ ଭୟଙ୍କର ଲାଗୁଥିଲା।
ତା ହାଇଟ୍ କେତେ ଥିଲା? ମୁହଁରେ ସିନା ସେ ମୁଖା ପିନ୍ଧିଥିଲା, କିନ୍ତୁ ଦେହରେ ଆଉ କିଛି ତ ଗୋଟେ ଦାଗ ଥିବ ଯୋଉଥିରୁ ତାକୁ ଚିହ୍ନି ହେଇପାରୁଥିବ।
ସବୁ ଏତେ ଶୀଘ୍ର ହେଇଗଲା ଯେ ମୁଁ ଆଉ ନଜର କରିପାରିଲିନି। ହାଇଟ୍ ତ ନର୍ମାଲ ଥିଲା, ମୁଣ୍ଡରେ ହୁଡି ପିନ୍ଧିଥିଲା, ହାତରେ ଗୋଟେ ବନ୍ଧୁକ ଧରିଥିଲା, ସେଇପାଇଁ ମୁଁ ଡରି ଯାଇଥିଲି। ମୋ ମୁଣ୍ଡ କିଛି କାମ କରିବା ପୂର୍ବରୁ ସେ ବିକିକୁ ନେଇ ଚାଲି ଯାଇଥିଲା।
ବନ୍ଧୁକ ନେଇକି ଆସିଥିଲା, ମୁହଁରେ ପୁଣି ମୁଖା ପିନ୍ଧୁଥିଲା, ଯେମିତି ତାକୁ କେହି ଚିହ୍ନି ପାରିବେନି।
ପଛପଟ ଝରକା ଡେଇଁକି ଆସିଥିଲା, ତାମାନେ ସେ ଭଲ କି ଜାଣିଥିଲା ଯେ ବିକି ଆପଣଙ୍କ ପାଖରେ ଅଛି ଆଉ ଆମେ ଦି ଜଣ ବାହାରେ ଅଛୁ।
ହଁ, ପୁରା ଯୋଜନା କରିକି ଆସିଥିଲା, କିନ୍ତୁ ସେ କିଏ ହେଇଥାଇପାରେ?
ସାର୍, CCTV camera ଅଛି?
ନା, ସେମିତି କିଛି ଦରକାର ପଡ଼େନି, ବାହାରୁ ସବୁବେଳେ ଲକ୍ ଥାଏ।
ଅର୍ଚ୍ଚନା, ଏସବୁ କଥାରୁ ଆମକୁ କିଛି ବି ମିଳିବନି, ଆମକୁ ପଛକୁ ଯାଇକି ଦେଖିବାକୁ ପଡ଼ିବ।
ହଁ, ବିକିଙ୍କ ମୁଣ୍ଡ ବି ଠିକ୍ ନାହିଁ, କେଜାଣି ତାଙ୍କର ଏବେ କ'ଣ ହବ। ଆମକୁ ଶୀଘ୍ର ସେ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ ଯେ ବିକିକୁ ନେଇକି ଯାଇଛି।